ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ପୁଣି ଥରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 8ଟା। ଗାଧୁଆ ପାଧୁଆ ସାରିକି ଆଉ ସବୁ ସିନ୍ଦୁର ଫିନ୍ଦୁର ଲଗେଇକି ମୁଁ ଏବେ ଟିକେ ବାରିପଟକୁ ଆସିଛି। କେତେ ଖରା, ସୂର୍ଯ୍ୟକିରଣ କେତେ ବଢ଼ିଆ ପଡ଼ୁଛି। ତ ଥଣ୍ଡା 4-5 ଦିନ ଜୋରସେ ହେଲା, ପୁରା କମିଯାଇଛି ପୁରା। ଏବେ ଟିକେ ଥଣ୍ଡା ଜମା ବି ନାହିଁ ବୋଲି କହିଲେ ଚଳେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବାରିପଟକୁ ଆସିଛି, କାହିଁକିନା ଆଜି ବାରିରୁ ତୋଳିବି, ମାନେ ତାଡ଼ିବି ପାଳୁଅ। ଛୋଟ ମାନେ ପାଳୁଅ ଗଛ ଏମିତି ଜଷ୍ଟ ପକା ହେଇଥିଲା, ତ ଗୋଟେ ଉପୁଡ଼େଇକି ଦେଖିକି କାଲି ଯାଇଥିଲି, ତ ଟିକେ ହେଇଛି। ତ ମୁଁ ଭାବିଲି ଆପଣଙ୍କ ସହିତ ବି ଟିକେ ସେୟାର କରିବି, ସେଥିପାଇଁ ମୁଁ ଆସିଛି ସକାଳୁ ସକାଳୁ ପାଳୁଅ ତାଡ଼ିବାକୁ। ତ ଚାଲନ୍ତୁ ଯିବା ତାଡ଼ିବା, କେତିକି କ'ଣ ପାଳୁଅ ବାହାରୁଛି ଦେଖିବା। ଆଉ ତ ବାରିପଟେ ହିଁ ଅଛି, ଏଇଠୁ ତାଡ଼ିବି। ଆଉ ଶାବଳ ହେରିକା ସବୁ ନେଇକି ଆସିଛି। ଶାବଳ ହେରିକା ସବୁ ନେଇକି ଆଣିକି ରଖିଥିଲି। ମାନେ କାଲି ଦେଖନ୍ତୁ, ଏଇଟା ମାନେ ଟିକି ଗଛଟେ ହେଇଥିଲା ନା କ'ଣ, ଉପୁଡ଼ିଗଲା। ତ ତଳକୁ ତଳକୁ ସବୁ ପାଳୁଅ ହେଇଛି। ସବୁ ଖଣ୍ଡ ହେଇଗଲା ଶାବଳ ବାଜିକି। ଏଥିରେ ଆଣିଛି ଚାଙ୍ଗୁଡ଼ି ବି।
ଦୂରକୁ ନ ଠିଆ ହେଲେ।
ପୁରା ଅମୂଲ୍ୟ ସମ୍ପଦ ମିଳୁଛି ମାଟି ତଳୁ। ତ ମାଟିରେ ମାନେ ସୁନା ବି ଫଳିବ ଏମିତି ଲାଗୁଛି। ମାନେ କେତେ ଦେଖନ୍ତୁ, କେତେ ସାଇଜ୍ ବଡ଼ ବଡ଼ ହେଇଛି। ସବୁ ଖଣ୍ଡ ହେଇଯାଉଛି। ଖଣ୍ଡ ହେଇଗଲା ଶାବଳ ବାଜିକି ପୁରା। ଶାବଳ ବାଜିକି ଖଣ୍ଡ ପଳେଇଲା।
ଆଜି ସକାଳେ ଗୋଟେ ସେମିତି ଅଳତା ଲାଗିନଥିଲା, ସେଇଟା ଦେଖିକି ଆଇଲି ସାଙ୍ଗେ ସାଙ୍ଗେ।
ଭାଙ୍ଗିଗଲା, ଟିକେ ରହିଯାଇଛି ଏଠି ଦେଖିବାକୁ।
ମାଟି ଯୋଉ ଓଦା ହେଇଯାଇଛି ଏଇଠି ବାହାରୁଛି।
ଟିକେ ଟିକେ ହେଲା। ଓହ, ମଶା ଖାଇଗଲେଣି, ତୋଳି ପାରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଟି ତଳୁ ବାହାରିଛି ଅମୂଲ୍ୟ ସମ୍ପଦ। କେତେ ସାରା ବାରିରୁ ପାଳୁଅ ପୁରା କିଛି ଦିଆହେଇନି, ଖାଲି ଜଷ୍ଟ ହିଁ ପକା ହେଇଯାଇଥିଲା, ଗଛ ଉଠିକି ଏମିତି ହେଇଛି। ଏଇଟା ଟୁଇଁଟା, ଏଇଟା ଗଛ ଲଗେଇଦେଲେ ହେବ। ତ ପୁରା କିଲୋଟେ ହେଇଯିବ ଏତିକି। କିଲେ ପାଳୁଅ ବାହାରିଲା ଆଜି 80 ଟଙ୍କାର ପାଳୁଅ। ଏବେ ପାଳୁଅ କିଲୋ ଅଛି 80 ଟଙ୍କା। 80 ଟଙ୍କାର ପାଳୁଅ ମୁଁ ତାଡ଼ିଦେଲି। ଆହୁରି ବି ଅଛି ସେପଟ ସାଇଡ଼୍ ଗଛ, ଏଠି ତୋଳି ହେଇଗଲି, ମଶା ଖାଇଗଲାଣି। ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଧୁଆ ଧୁଇ ହେଇକି କଥା ହେବା।
ତାଡ଼ିଲା ବେଳେ ତ ମୁଁ ଏତେ ମଶା କାମୁଡ଼ିଲା ଆଉ କହିବାର ନାହିଁ, ଗୋଡ଼ ହାତ ସବୁ ମାଟି ହେଇଯାଇଥିଲା। ତ ମୁଁ ଆସିକି ଟିକେ ଧୁଆ ଧୁଇ ହେଉଛି ପୁଣି ଥରେ। ତ ବହୁତ ସାରା ମଶା। ମୁଁ ଆଉ ଟିକେ ଯାହା ଆହୁରି ଥିଲା ଗଛ ଦୁଇ ତିନିଟା ତାଡ଼ିଥାନ୍ତି, କିନ୍ତୁ ଆଉ ଇଚ୍ଛା ହେଲାନି, କାହିଁ ମଶା ତ ଖାଇଲେ ଆଉ। ତ ସେଥିପାଇଁ ଆସିଲି ହେରି। ବହୁତ ଜୋର ବି ଭୋକ ବି ଲାଗିଲାଣି। ତ ମୁଁ ଭାବିଲି ବୋଧେ ସକାଳୁ ଉଠିକି ଯେଉଁ ତଡ଼ା କାମ କରିଦେଲି, ଭୋକ ମାନେ ପ୍ରବଳ ଭୋକ। ତ ଆଣିଛନ୍ତି ହଜବ୍ୟାଣ୍ଡ ଆଜି ଛେନାପୋଡ଼ ବୋଲି ମୋତେ ଯାଇକି କହୁଥିଲେ ବାରିପଟେ। ତ ତୋ ପ୍ରିୟ ପ୍ରସିଦ୍ଧ ଆମ ନୟାଗଡ଼ର ଛେନାପୋଡ଼ ଆସିଛି, ଆସିଲେ ଖାଇବୁ। ମୁଁ କହିଲି ରହ, ମୋ କାମଟା ପୁରା ସାରିକି ଯାଉଛି।
ତ ଚାଲନ୍ତୁ ଯିବା ଦେଖିବା ଆଣିଛନ୍ତି ସତ ନା ମିଛ, ମୁଁ ଜାଣିନି, ଦେଖିଲା ପରେ ଜଣା ପଡ଼ିବ ଆଣିଛନ୍ତି ନା ନାହିଁ। ତ ଚାଲନ୍ତୁ, ପ୍ରବଳ ଭୋକ। ସତକୁ ସତ ଆଣିକି ଆସିଛନ୍ତି ହଜବେଣ୍ଡ ଛେନାପୋଡ଼, ଆମର ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼। ତ ଏଇଟା ପୁରା ଘରେ ବନେଇକି ଅଣାଯାଇଛି। ତ ଏଥିରେ କିଛି ବି ମାନେ ମିଶେଇ ଦେଉଛନ୍ତି ନା, ସେଥିପାଇଁ କିଛି ବି ମିଶିନି, ତ ପୁରା ନରମ ହେଇକି ଅଛି। ତ ମୋତେ ତ ପ୍ରବଳ ଭୋକ। ତ ଚାଲନ୍ତୁ, ଏଇଟାକୁ ଦେଖିଲେ ତ ମାନେ ଏତେ ଇଏ ଲାଗୁଛି, କହିବାର ନାହିଁ। ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଛୁରୀ ଗୋଟେ ନେଇକି ଆସିଛି, କଟାକଟି କରିକି ତାକୁ ଖାଇବା, ତାପରେ କଥା ହେବା। ପୁରା କଅଁଳିଆ ଅଛି ଛେନାପୋଡ଼ଟା, କାଟିଲାରୁ ବି ଜଣା ପଡ଼ିଯାଉଛି। ମାନେ ଯଦି ଟାଣ ଲାଗିବ ନା, ଜାଣିବ ଯେ କ'ଣ ମିଶିଛି। କିନ୍ତୁ ଏଇଟା ଯେହେତୁ ଘରେ ବନେଇକି ଆମର ଯିଏ ଗଉଡ଼ ଭାଇ ଜଣେ ତାଙ୍କୁ ଦେଇଛନ୍ତି, ବହୁତ ନରମ ଅଛି। ଦେଖ, ଭୋକ ହେଲା ସମୟକୁ ତ ଛେନାପୋଡ଼ଟା ଆସିଛି ନା, ଆଉ ମାନେ ରହିହେଉନି। ତ ମୁଁ ଆଗ ଫାଷ୍ଟ, ମାନେ କେହି ଖାଇନାହାନ୍ତି, ମୋ ପାଇଁ ମୁଁ ଖାଲି ଗୋଟେ ଖଣ୍ଡ ଆଣିକି ଆସିଛି ଏଇଠି ଖାଇବା ପାଇଁ। ତ ବହୁତ ଟେଷ୍ଟ ଲାଗୁଛି, ମାନେ ଗୁଜୁରାତି ଗୁଣ୍ଡ ହେରିକା ପଡ଼ିଛି, ତ ବହୁତ ଟେଷ୍ଟ। ମାନେ ଏମିତି ମାନେ ବହୁତ ଦିନ ପରେ ଛେନାପୋଡ଼ ଟିକେ ଖାଇଲି, ତ ବହୁତ ଆହୁରି ମାନେ ମୋ ଇଚ୍ଛା ହେଉଛି ମୁଁ ଯେମିତି ସବୁ ଯାକ ଖାଇଦେବି, ଏମିତି ଲାଗୁଛି, ଏତେ ଟେଷ୍ଟ ଲାଗୁଛି। ତ ଦେଖିପାରୁଥିବେ, ମୋର ସକାଳ ବ୍ରେକଫାଷ୍ଟଟା ହେଇଗଲା। ତ ମୁଁ ତ ଆସିଛି କାମ ମାନେ ଇଏ କରିକି, ତ ପ୍ରବଳ ଭୋକ। ତ ଭୋକ ସମୟ ତ ଆହୁରି ଟେଷ୍ଟ ଲାଗିବ, ବଢ଼ିଆ ଲାଗୁଛି। ଖାଇଦେବା, ତାପରେ କଥା। ଛେନାପୋଡ଼ ଖାଇସାରିକି ଆସିକି ମୁଁ ଏବେ କିଚେନରେ। ତ ଦେଖିପାରୁଥିବେ, ଏଇଟା ଆଣିଥିଲେ ଶୁଖୁଆ, ମାନେ ବୋରୁଅ ଶୁଖୁଆ। ତ ଆଜି ତ ହେଉଛି ଶୁକ୍ରବାର, ତ କହିଲେ ଭାଜିଦିଅ ସକାଳୁ ବେସର ଦେଇକି ଖାଇବା ପଖାଳ। ତ ମୁଁ କହିଲି ହଉ ଠିକ୍ ଅଛି। ତ ଏଇଠି ଶୁଖୁଆ ଫୁଖୁଆ ମାନେ କାଟିକି ଧୋଇକି ହଳଦୀ ଲୁଣ ଗୋଳେଇ ଦେଇକି ଆଣିଛି। ଏଠି ତାୱା ବସେଇଥିଲି, ତେଲ ବି ଗରମ ହେଇଯାଇଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ମୁଁ ମାନେ ଯେତେବେଳେ ଶୁଖୁଆ ଭାଜିବି ନା, ଫାଷ୍ଟ ତେଲରେ ଟିକେ ଭାଜିଦେବି। ତ ତା'ର ଭାଜିକି ଟିକେ କଞ୍ଚା ସ୍ମେଲଟା ପଳେଇଲା ପରେ ନା, ଏଥିରେ ମୁଁ ବେସର ଦେଇକି ଭାଜିବି। ତ ସେଥିପାଇଁ ମୁଁ ତାୱାରେ ଏବେ ଫାଷ୍ଟ ଭାଜୁଛି। ତ ଚାଲନ୍ତୁ, ଭଜା ଭଜା କଲେ ମାନେ ଏଇ ଶୁଖୁଆ ବାସ୍ନାରେ ବି ଇଚ୍ଛା ହେଲାଣି ମାନେ ଭାତ ଆହୁରି ଖାଇବା ପାଇଁ। ତ ଦେଖିବା, ଯଦି ଇଚ୍ଛା ହୁଏ ନା, ମୁଁ ବେସର ଦେଇ ସାରିଲା ପରେ ଭାତ ବି ଭାବିଛି ଖାଇବି। ତ ପ୍ରବଳ ମୋତେ ଆଜି ମାନେ ଇଚ୍ଛା ହେଉଛି ସବୁ ଖାଇଦେବା ପାଇଁ। ସେଥିପାଇଁ ମୁଁ ଛେନାପୋଡ଼ ଖାଇଲା ପରେ ବି ଯେତେବେଳେ ଶୁଖୁଆ କଲେ, ଶୁଖୁଆ ବାସ୍ନା ତ ଆଉ ରହିହେବନି। ତ ମୁଁ ଭାବିଲି ଶୁଖୁଆଟା ହେଇସାରିଲା ପରେ ପଖାଳ ଯୋଡ଼େ ଖାଇବି। ତ ଚାଲନ୍ତୁ, ବେସର ବି ବାଟିକି ଆଣିକି ସବୁ ରଖିଛି। ତ ଶୁଖୁଆଟା ଅଧା ହେଇଗଲାଣି। ଏବେ ଏଥିରେ ସରି ଶୁଖିଲା ଲଙ୍କା ଆଉ ରସୁଣ, ସୋରିଷ ସବୁ ଦେଇକି ବାଟିବି। ତ ଟିକେ ଅଧିକ ସୋରିଷ ମୁଁ ଦେଇକି ଭାଜିବି, ତ ଯେହେତୁ ଏଇଟା ଲୁଣି ଶୁଖୁଆଟା ନା, ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ଭଜା ସହିତ ଯୋଡ଼େ ପଖାଳ ମୁଁ ଖାଇଦେବି, ତାପରେ ଯାହା ଟିକେ ହେବ ଦେଖିବା। ବହୁତ ଜୋରସେ ଶୁଖୁଆଟା ଦେଖିପାରୁଥିବେ, ପୁରା ସୁନ୍ଦର ହେଇକି ଗୋଲ୍ଡେନ୍ କଲର୍ ହେଇକି ପୁରା ପାଚିଗଲାଣି। ତ ବହୁତ ବଢ଼ିଆ ବି ବାସ୍ନା, ମାନେ ଏମିତି ବାସ୍ନା, ମାନେ ଲୁଚେଇକି ଯଦି ଯିଏ ଚାହିଁବ ନା, ଖାଇପାରିବନି। ତ ଏଇଟା କ'ଣ ବୋରକ ଶୁଖୁଆ କହୁଛନ୍ତି। ତ ଏଇଟା ଫାଷ୍ଟ ଟାଇମ୍ ପୁଣି ନେଇକି ଆସିଛନ୍ତି। ପଖାଳ ଭାତ ଗଣ୍ଡେ ବାଢ଼ିକି ଆଣିଲେଣି ହେରି। ପଖାଳ ଭାତ ପୁଅ ପାଇଁ ଆସିଥିଲା ଆଳୁଚପ, ତାର ସବୁଦିନ ଡେଲି ଆସୁଛି ଆଳୁଚପ ସ୍କୁଲରୁ ଆସିଲା ବେଳକୁ। ତ ଆଳୁଚପ ଗୋଟେ ତାର ଆଣିଛି ହେରି, ଆଉ ଟିକେ ଶୁଖୁଆ ଆଉ ଯାହା ଭଜା ହେଇ ଥିଲା ବି ନା, ଆଉ ଇଚ୍ଛା ହେଉନି ଖାଇବା ପାଇଁ।
ଗାଡ଼ି ଦଉଛି, ଚାର୍ଜ କରିବ ପରା।
ତ ଏଇ ଜିନିଷରେ ହିଁ ଭାତ ଖାଇ ହେଇଯିବ। ତ ଚାଲନ୍ତୁ, ଫଟାଫଟ ଆଉ ଯୋଡ଼େ ଭାତ ଖାଇଦିଏ, ତାପରେ କଥା ହେବା। ଶୁଖୁଆ ଭଜା କରି ପଖାଳ ଭାତ ଖାଇଦେଇକି ମୁଁ ଆସିବି ବାରିପଟୁ ଦଦେଇକି ଦେଖିବାକୁ। ଏଇପଟେ ଆସ, ଆସ, ଏପଟେ ଆସ। ତ ଦଦେଇ ଆସିଛନ୍ତି ବାରିପଟୁ ଫୁଲ ତୋଳିକି ନେଲେ ଠାକୁର ବସେଇବେ। କେଉଁ ପଟେ ଯାଉଛ? ସେଇଟା ଜଣେ ସାଙ୍ଗର। ଆସୁନ, ଏଇଠି ତୋଳିବ ଏଇଠି। ଏଇଟା ଏବେ ନୂଆ ଗଛଟା ହେଇଥିଲା, ଆର ବର୍ଷ ଲାଗିଥିଲା। ହେଇଠି ହେଇଠି ତଳ ପଟୁ ହେଇଛି ଗୋଟେ, ତଳକୁ ହେଇଠି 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 ହେଇଠି। ଗଛଟାରେ ତିନିଟା ଫୁଟିଛି।
ଧଳା ଗଛରେ ବି ପିଙ୍କ କଲର୍ ଫୁଲ ଫୁଟି ଯାଉଛି। ତାଡୁଥିଲି ପରା, କିଲୋଟେ ବାହାରିଲା। ଗୋଟିଏ ପିଜୁଳି ହେଇଛି, ମାଙ୍କଡ଼ ଗୁଆ ଲକ୍ଷ୍ୟ କରୁଛି, ଖାଲି ଆସିବ ଯେ ଖାଇଦେଇକି ପଳେଇବ। ସେଇଠି ହେଇନି ଗୋଟେ ଟିକେ ହେଇନି, ସବୁ ଖାଇଦେଲାଣି। ଦିଟା ପିଜୁଳି ଥିଲା, ମୁଁ ଏଇ ଗଛଟା ତୋଳିକି ପୁଅର ମୋର ଖାଇଥିଲୁ। ଦେଖାଯିବନି ତମକୁ।
ଗୋଟେ ଗଛ ଅଛି।
ଏଇଠି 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 ଆହୁରି ଯୋଡ଼େ ଫୁଲ।
ହଁ, ଦେଖୁଛି ଦେଖୁଛି, ଅଛି।
ଏଇଠି ଗୋଟେ, ଯୋଉ ଡାଲିଟା ଧରିଛ ସେଇଠି ହେଇଛି ଗୋଟେ। ଗୋଲାପ ଏ ଶୀତ ଦିନ ତ ହେଲା ବେଳୁ ବୋଝ ବୋଝ ଫୁଲ ଫୁଟିବ। ଏଇ ଦୁଇଟା ଫୁଟି ଯାଇଛି।
ତ ଏଇଠି ଆଳୁ ଟିକେ ବେସର କରିଦେଇଛି ସାଧା, ମାନେ ବିନା ପିଆଜ ରସୁଣରେ, ତ ବୋଉ ଖାଇବେ। ତ ବୀର ତ ଆସିଲାଣି ହେରି ସ୍କୁଲରୁ, ତା ପାଇଁ ଡାଲମା ଟିକେ ବସାଇ ଦେଇଛି। ତ ଡାଲମା ଆମର ସିଝିଗଲେ ଫୁଟା ଫୁଟି କରିଦେଲେ ତାର କାମ ହେବ। ମାନେ ସେ ଜଳଖିଆ ତା ପାଇଁ ଆସିଛି, ସେ ଖାଇବ। ପୁଣି ଥରେ ଜଳଖିଆ ଖାଇସାରିଲା ପରେ ଗାଧେଇବ, ପୁଣି ଭାତ ଖାଇବ। ତ ତାର ଜିନିଷ ତା ପାଇଁ ଡାଲମା ଟିକେ ବନେଇଦେଲେ ସେ ଖାଇବ। ତ ଆଉ ଦୁଇ ଜଣଙ୍କ ପାଇଁ ବି ଅଧିକ ଟିକେ ବନେଇ ଦେଇଛି। ତ ସେ ଆଗ ମାନେ ତାର ମାନେ ସ୍କୁଲ ଆସିଲା ମାନେ ସେ ଟିକେ ଉତ୍ପାତ ହେବ।
ଖରାଟା ପୁରା
ଏଇଠି ଲୁଗାପଟା ବି ମୁଁ ଅଗଣାରେ ଶୁଖେଇଥିଲି, ସେଇଟା ଟିକେ ଓଲଟ ପାଲଟ କରିଦେଉଛି, କାହିଁକିନା ଟିକେ ଛାଇ ଛାଇ ଆଜି ଏଇଭଳିଆ ହେଉଛି। ତ ଏଠି ମାନେ ସେ ଦାଣ୍ଡ ପଟକୁ ଆସିକି, ମାନେ ସ୍କୁଲ ଆସିଲା ମାନେ ସେ ଆକୁ ତାକୁ ଆଣିକି ଡାକିଲେ ହିଁ ଖେଳିବ। ତ ଏଠି ସେ ଗୋଟେ ପିଲାକୁ ଆଣିକି, ତା ସାଙ୍ଗ କିଏ ହେବ, ତାକୁ ଡାକିକି ଆଣିକି ଅଗଣାରେ ଚଲେଇଛି ଖେଳ।
ହଁ, ଶୀଘ୍ର ଆସେ।
ତ ମୁଁ ତାକୁ କହିଲି ତୁ ଗାଧେଇବୁ ବୋଲି, ସେ ଚାଲିଛି ତାର ଖେଳ।
ତାର ଗୋଟେ ସାଙ୍ଗକୁ ଡାକିକି ଆଣିକି ଆସିଛି, ଆସେ ଖେଳିବା ବୋଲି।
5 ମିନିଟ୍ 10 ମିନିଟ୍ ଯେମିତି କହୁଛି, ସେ ଖେଳି ସାରିଲେ ଗାଧେଇବ, ତାପରେ ଯାଇକି ତାର କାମ ହେବ।
ଖେଳି ସାରିଲେ ତାପରେ ଯାଇକି ଗାଧେଇବ। ଗାଧେଇକି ଖାଇବ।
ତ ଚାଲ ଯାଉଛି ଟିକେ ତାଙ୍କୁ ୱେଟ୍ କରି ବସିବି।
ତାକୁ ବ୍ୟାଟ୍ ବଲ୍ ଦେଇ ଦେଇକି ଯାଇଛି ଚୁମ୍ବକ।
ସେ 10 ମିନିଟ୍ ଖେଳିଲେ ଯାଇକି ତାକୁ ଛାଡ଼ିବ।
ଆସୁନୁ, ଆଇଲି ଆଇଲି କ'ଣ? ବେଗି ଖେଳିଲେ ଯିବୁ, ଗାଧେଇବୁ ଶୀଘ୍ର, ଡେରି ହେଲାଣି। ତାକୁ ଦେଖେଇ ଦେଇକି ଆ। ତା ସାଙ୍ଗକୁ ଦେଖୁଛି ଚୁମ୍ବକ, ବ୍ୟାଟ୍ ବଲ୍ ଖେଳିବ ବୋଇଲା, ତାକୁ ଦେଇଦେଲା। ପଇସା ଲାଖି ଯାଉଛି। ହଉ। ହଁ, ତୋ ଭାଇ ଅଛି କି? ତମେ କେତେ ଭାଇ? ଲକ୍ଷ୍ମୀ।
ଲକ୍ଷ୍ମୀ ଆଉ ସିପୁନୁ।
ହୁଁ, କେତେ ସାଙ୍ଗ ଅଛନ୍ତି। ପିମ୍ପୁଡ଼ି କାମୁଡ଼ିବ, ପିମ୍ପୁଡ଼ି। ହଉ, ଯିବା ଚାଲ। ହଉ, ବ୍ୟାଟ୍ ବଲ୍ ଟିକେ ନାକୁ ଖେଳିବ ଯଦି ଖେଳିଦେବ ନା ଶୀଘ୍ର ଆଉ। ଏ ମା, ମୁହଁରେ ବାଜିଲା। ହୁଁ, ପିମ୍ପୁଡ଼ି ଚୋବେଇବା ପାଇଁ। ଦିଥର ହେଇଗଲା। ଗାଧା ପାଧା ସାରିକି ଖାଇବା ବି ସରିଗଲା। ତ ବୀରଧନ ଏବେ ଶୋଇବ ଟିକେ। ତ ଚାଲନ୍ତୁ ଯିବା ଶୋଇବା ଟିକେ, ରେଷ୍ଟ ନେବା। ଚାଲ ଘରକୁ ଚାଲ, ନିଦ ଲାଗିଲାଣି ତ। ତ ଖେଳୁଥିଲା ଖେଳୁଥିଲା, ମୁଁ ଯେମିତି ପାଟି କଲି, ମୁଁ କହିଲି ଆଜି ବାବା ଆସନ୍ତୁ, ଆସିଲେ ତୋତେ ମାଡ଼ ଖାଇବି। ତ ଆସିକି ଏଠି ଘୁମେଇଲାଣି। ତ ଚାଲନ୍ତୁ, ତ ଟିକେ ଶୁଆଇ ଦେବି ଯାଉଛି। ଟାଇମ୍ ହେଲାଣି 3ଟା।